ଆମ୍ବ ଟାକୁଆ ଖାଇ ଅସୁସ୍ଥ ହେବା ଘଟଣାରେ ସାରା ରାଜ୍ୟରେ ଚହଳ ପକାଇ ଦେଇଥିଲା। ଘଟଣାଟି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ଗଦାପୁର ପଞ୍ଚାୟତ ଅନ୍ତର୍ଗତ ମାଣ୍ଡିପଙ୍କା ଗ୍ରାମରେ ଦେଖିବାକୁ ମିଳିଥିଲା। ତେବେ ସେମାନଙ୍କ ଭିତରୁ ଦୁଇ ଜଣ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଦୁଇ ଗୁରୁତର ହେଉଛନ୍ତି ଟୁନି ମାଝୀ ଓ ଚିତା ମାଝୀ। ଏସ୍ସିବି ମେଡିସିନ ଆଇସିୟୁରେ ଦୁଇ ଗୁରୁତରଙ୍କର ଚିକିତ୍ସା ଏବେ ପର୍ଯ୍ୟନ୍ତ ଚାଲିଛି। ଦୁଇ ରୋଗୀ ଜଣ୍ଡିସ୍ ଆଉ ଲିଭର ସମସ୍ୟାରେ ଆକ୍ରାନ୍ତ ଅଛନ୍ତି। ସେମାନଙ୍କର ରୁଟିନ୍ ରକ୍ତ ପରୀକ୍ଷା ମଧ୍ୟ କରାଯାଉଛି।
ଦୁଇ ଜଣ ମହିଳା ବ୍ରହ୍ମପୁର ମେଡିକାଲ କଲେଜରୁ କଟକକୁ ଯୋଉ ରେଫର ହେଇକି ଆସିଛନ୍ତି, ସେମାନେ ଆଇସିୟୁରେ ଅଛନ୍ତି ଏବଂ ଦୁଇ ଜଣଙ୍କର କଣ୍ଡିସନ ଷ୍ଟେବୁଲ ଅଛି। ଯାହା ଡକ୍ଟର ଜୟନ୍ତ ପଣ୍ଡା, ଆମର ମେଡିସିନର ପ୍ରଫେସର, ତାଙ୍କ ଲିଡରସିପରେ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଗଠନ କରାହେଇଛି। ନେଫ୍ରୋଲୋଜିରୁ ଆଉ ଅନ୍ୟାନ୍ୟ ବିଭାଗରୁ ଅଛନ୍ତି ଏବଂ ସେ ତାକୁ ପୁରା କ୍ରିଟିକାଲ କେୟାର ଯାହା ଯାହା ଦେବା କଥା ଦେଉଛନ୍ତି। ତାଙ୍କ ସହିତ ଯାହା କଥାବାର୍ତ୍ତା ହେଉଥିଲି, କଣ୍ଡିସନ ଦୁଇ ଜଣଙ୍କର ଷ୍ଟେବୁଲ ଅଛି ଏବଂ ମୋ ସହିତ ସୁପରିଟେଣ୍ଡେଣ୍ଟ ଡିନ୍ ମ୍ୟାଡ଼ାମ ମଧ୍ୟ ଥିଲେ। ତାଙ୍କ ବି ଡକ୍ଟର ଲୁସି ଦାସ, ତାଙ୍କ ସହିତ ବି କଥାବାର୍ତ୍ତା ହେଉଥିଲି। ଆମେ ଯଥା ସାହାଯ୍ୟ ଚେଷ୍ଟା ନିଶ୍ଚିତ ଭାବରେ କରାହେଉଛି, 100% ଏଫର୍ଟ ଦେଇକି ଆମର ଟିମ୍ ଅଫ୍ ଡକ୍ଟର୍ସ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି ଏବଂ ସରକାର ମଧ୍ୟ ଆମେ ନଜର ରଖିଛୁ ଏବଂ ଫୁଲ୍ ଟ୍ରିଟମେଣ୍ଟ ଦେଇକି ତାଙ୍କୁ ଭଲ କରିକି ଘରକୁ ଛାଡ଼ିବା ପର୍ଯ୍ୟନ୍ତ ଚେଷ୍ଟା।
ସୂଚନା ମୁତାବକ, ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିରୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ମେଡିସିନ ବିଭାଗର ଡାକ୍ତର ଜୟନ୍ତ ପଣ୍ଡା ଓ ହେପାଟୋଲୋଜି ବିଭାଗର ଡାକ୍ତର ସୁକାନ୍ତ କୁମାର ଜେନାଙ୍କ ନେତୃତ୍ୱରେ ଚାଲିଛି ଚିକିତ୍ସା। ଆଜି ସ୍ବାସ୍ଥ୍ୟ ମନ୍ତ୍ରୀ କଟକ ଏସ୍ସିବି ମେଡିକାଲରେ ପହଞ୍ଚି ଭର୍ତ୍ତି ହୋଇଥିବା ଦୁଇ ମହିଳା ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ଦେଖିଥିଲେ। ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କରିବା ସହିତ ସେମାନେ କିପରି ଭଲ ହୋଇ ଘରକୁ ଫେରିବେ, ଆଶୁ ଆରୋଗ୍ୟ କାମନା କରିଥିଲେ।
ଡକ୍ଟର ମୁକେଶ ମହାଲିଙ୍ଗ ସାର୍ ଆସିଥିଲେ। ସେ ଦୁଇ ଜଣ ରୋଗୀଙ୍କୁ ଦେଖିଲେ, ଜଣଙ୍କ ସାଥିରେ କଥା ହେଲେ, କେମିତି ପଏଜନିଂ ହେଲା ଆଉ କେମିତି ଚିକିତ୍ସା ଚାଲିଛି ତାର ନୋଟ୍ ବି ନେଲେ ଆଉ ଟ୍ରିଟିଂ ଡକ୍ଟରମାନଙ୍କ ସାଥିରେ କଥା ହେଲେ। ଆମେ ଶନିବାର ରାତିରେ ସେମାନଙ୍କୁ ଗ୍ରହଣ କଲା ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛିଟା ସୁଧାର ଆସିଛି। ଯେମିତି ମୁଁ ଆଜି କହିବି, ଆଜି କାହାର ବି ବାନ୍ତି ହେଇନାହିଁ। ଆଜି ସେମାନଙ୍କର ଜ୍ୱର ମଧ୍ୟ କମିଯାଇଛି। ଆଜି ସେମାନଙ୍କର ଦୁଇ ଜଣ ଯାକର ଅଲ୍ଟ୍ରାସାଉଣ୍ଡ ଆମେ କରିଛୁ ଆଉ ବର୍ତ୍ତମାନ ଦୁଇଟି ଯାକ ପେସେଣ୍ଟର ଡାୟାଲିସିସ୍ ଚାଲିଛି। ତ ଯେହେତୁ ତାଙ୍କର ପରିସ୍ରା କମିଗଲା ଆଉ କ୍ରିଏଟିନିନ୍ ବେଶୀ ଥିଲା, ଡାୟାଲିସିସ୍ ଚାଲିଛି। ଆଉ ତାଙ୍କ ଲିଭର ପାଇଁ, ବ୍ରେନ୍ ପାଇଁ, ଲଙ୍ଗସ୍ ପାଇଁ ଆମର ସବୁ ପ୍ରକାର ମେଡିସିନ, ନେବୁଲାଇଜେସନ, ଇଞ୍ଜେକ୍ସନ ଚାଲିଛି। ତ ଏଇ ପରିସ୍ଥିତିରେ ତାଙ୍କର କ୍ଲିନିକାଲ ସମରି ହେଲା ଯେ ଟକ୍ସିନ୍ ସେବନ ଯୋଗୁଁ ତାଙ୍କ କିଡନୀ, ଲିଭର, ବ୍ରେନ୍ ଆଉ ଲଙ୍ଗସ୍ ଏଫେକ୍ଟ ହେଇଛି, ଯେଉଁଥିରେ କି ଆମେ ଜଣକୁ ବାଉଳି ଚାଉଳି ହେବା ଦେଖୁଛୁ। ଜିତା ମାଝୀ ବାଉଳି ଚାଉଳି ହେଉଛନ୍ତି ଆଉ ଟୁନି ମାଝୀଙ୍କର ଛାତିରେ ଆଉ ପେଟରେ ପାଣି ଜମା ହେଇଛି, ଯେହେତୁ ତାଙ୍କ ଲିଭର କାମ କରୁନାହିଁ। ଆଉ ତା ଛଡ଼ା ତାଙ୍କ ପରିସ୍ରା ମଧ୍ୟ କମିଯାଇଛି। କ୍ରିଏଟିନିନ୍ ବଢ଼ିକି ଆଜି 4-6 ଲେଭେଲରେ ପହଞ୍ଚୁଛି ଆଉ ତାଙ୍କ ବାଉଳି ଚାଉଳି ହେବା ବା ଅନ୍ୟକୁ ଚିହ୍ନି ନ ପାରିବାର ଲକ୍ଷଣ ମଧ୍ୟ ଦେଖାଦେଇଛି। ତ ଏସବୁ ପଏଜନିଂର ସିମ୍ପଟମ୍ସ। ଆମେ ଡାୟାଲିସିସ୍ ସହ ଅନ୍ୟ ସପୋର୍ଟ ଦେବା ପାଇଁ ଚେଷ୍ଟା ଜାରି ରଖିଛୁ। ଆମ ଡକ୍ଟର ଟିମ୍ ମେଡିସିନରୁ, ନେଫ୍ରୋଲୋଜିରୁ, ହେପାଟୋଲୋଜିରୁ ଆଉ କ୍ରିଟିକାଲ କେୟାରରୁ ଏଫର୍ଟସ୍ ନେଉଛନ୍ତି। ଆମ ଡିନ୍ ମ୍ୟାଡ଼ାମ ପ୍ରଫେସର ଲୁସି ଦାସଙ୍କ ତତ୍ତ୍ୱାବଧାନରେ ସବୁ ଚିକିତ୍ସା ଚାଲିଛି। ମୁଁ ନିଶ୍ଚିତ ଯେ ଆମେ ବେଷ୍ଟ ପସିବୁଲ ଟ୍ରିଟମେଣ୍ଟ ଦେଇପାରିବୁ ଆଉ ତାଙ୍କ ଜୀବନ ବଞ୍ଚେଇବାରେ କୌଣସି ପ୍ରକାର ପ୍ରଚେଷ୍ଟାକୁ ହାତଛଡ଼ା କରିବୁନି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।